ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ବ୍ରହ୍ମପୁରରେ ଆରମ୍ଭ ହେଲା ଏହି ଉଚ୍ଛେଦ। ଟାଟାବେଞ୍ଜ ଛକରୁ କମାପଲ୍ଲୀ ଛକ ପର୍ଯ୍ୟନ୍ତ ଉଚ୍ଛେଦ କାମ ଆରମ୍ଭ ହୋଇଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏହି ଉଚ୍ଛେଦ ଜାରି ରହିଥିବା ବେଳେ ରାସ୍ତାରେ ଥିବା ଶତାଧିକ ଦୋକାନକୁ ଉଚ୍ଛେଦ କରାଯାଉଛି। ରାଜସ୍ୱ, ମହାନଗର ନିଗମ ଏବଂ ପୋଲିସର ମିଳିତ ଭାବେ ଉଚ୍ଛେଦ କରାଯାଉଛି। ତେବେ ପୂର୍ବରୁ ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ଏହି ମାପଚୁପ କରି ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ରାସ୍ତାକଡ଼ରେ ଥିବା ଦୋକାନୀମାନେ ଡ୍ରେନ୍ ଜବରଦଖଲ କରିଥିବା ଜଣାପଡ଼ିଛି। ତେବେ ଆଜି ଉଚ୍ଛେଦ କରାଯିବ ବୋଲି ପୂର୍ବରୁ ମାଇକ୍ ଯୋଗେ ଘୋଷଣା କରାଯାଇଥିଲା ଏବଂ ସେହି ଅନୁସାରେ ସକାଳୁ ଉଚ୍ଛେଦ ଚାଲିଛି। ତେବେ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ରାସ୍ତାରେ ଥିବା ଶତାଧିକ ଦୋକାନକୁ ଉଠେଇ ଦିଆଯାଇଛି। ବ୍ରହ୍ମପୁରରେ ଏହି ଜବରଦଖଲ ଉଚ୍ଛେଦକୁ ଆରମ୍ଭ କରିଛି ବିଏମସି। ରାଜସ୍ୱ ଏବଂ ପୋଲିସର ମିଳିତ ଭାବେ ଏହାକୁ ଉଚ୍ଛେଦ କରାଯାଉଛି। ତେବେ ପୂର୍ବରୁ ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ଏହି ମାପଚୁପ କରି ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ରାସ୍ତାକଡ଼ରେ ଥିବା ଦୋକାନୀମାନେ ଡ୍ରେନ୍ ଜବରଦଖଲ କରିଥିବା ଜଣାପଡ଼ିଥିବା ବେଳେ ଆଜି ଉଚ୍ଛେଦ କରାଯିବ ବୋଲି ପୂର୍ବରୁ ମାଇକ୍ ଯୋଗେ ଘୋଷଣା କରାଯାଇଥିଲା ଏବଂ ସେହି ଅନୁସାରେ ହିଁ ଆଜି ସକାଳୁ ଉଚ୍ଛେଦ ଜାରି ରହିଥିବା ଯାହା ସୂଚନା ରହିଛି।